ସମାଧାନ।
ଆଲୋ, କି ଲାଜ! ରୁହ ରୁହ, ଆଉ ଟିକେ ପରେ ସବୁ ଲାଜ ଛାଡ଼ିଯିବ।
ଖାଲି ଲାଜ ନୁହଁ ମ, ତା ରଙ୍ଗ ବି ଛାଡ଼ିଯିବ।
ଆଉ ଏଇଠି ଭାଉଜ, କିଛି କହୁନ ଯେ? ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ତାର ସବୁଠାରୁ ବାସ ରାତିରେ ହେଲା ପରୀକ୍ଷାର ରାତି। ହଁ, ପୁରା ବଡ଼ ପରୀକ୍ଷା ତ ନା କଣ ସାଙ୍ଗମାନେ? ଏଇଠି ଭାଉଜ, ପରୀକ୍ଷାରେ ଯେତେ ଭିଡ଼ ପ୍ରଶ୍ନ ପଡ଼ିଥାଉ ନା କାହିଁକି, ସବୁବେଳେ ଚେଷ୍ଟା କରିବ ସବୁ ପ୍ରଶ୍ନର ଉତ୍ତର ଠିକ ଠିକ ଦବା ପାଇଁ।
ଆରେ ବିନି, ଭାଉଜ କଣ ଉତ୍ତର ଠିକ ଠିକ ଦେବେ? ତାଙ୍କୁ ପ୍ରଶ୍ନ କରିଥିବା ଲୋକଟା ପରେ ନିଜେ ଉତ୍ତର କହିଦବ।
ଏଇଠି ଭାଉଜ, ଆଜି ବଢିଆ କି ଫୁଟବଲ ଖେଳିବ। ଫୁଟବଲ? ବାସ ରାତିରେ ଫୁଟବଲ ଖେଳନ୍ତି ବୋଲି ମୋ ବୋଉ ତ କାହିଁ ମତେ କିଛି କହିନଥିଲା। ସେଇଟା ବୋଧେ ତାଙ୍କର ମନେ ନଥିବ। ଭାଉଜ, ଏମିତି ଫୁଟବଲ ଖେଳିବ ଯେମିତି ମୋ ଭାଇ ପୁରା ଚିତ୍ପଟାଙ୍ଗ ହେଇଯିବ। ହେଇ ତ ଭାଇ ଆସିଲାଣି। ଏଇ ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଏଇଠି ଭାଉଜ, ବଢିଆ କି ଫୁଟବଲ ଖେଳିବ।
ଝିଅ ଶୁଣିନ ଯେ?
ମୋ ବୋଉ ମୋ ହାତରେ ଶଙ୍ଖା, ଗଳାରେ ମଙ୍ଗଳସୂତ୍ର ପିନ୍ଧେଇନ, ସେସବୁ ତମର ସ୍ପର୍ଶ ନଥିଲା। ସତୀ ସୀତାଙ୍କ କାଣି ଅଙ୍ଗୁଠିକୁ ରାବଣ ସ୍ପର୍ଶ କରିଥିଲେ ବୋଲି ସତୀତ୍ୱର ଅଗ୍ନି ପରୀକ୍ଷାରେ ସେ ଆଙ୍ଗୁଠିଟା ପୋଡ଼ି ଯାଇଥିଲା, ଏକଥା ପୁରାଣ କହେ। ଆଉ ତମେ ତ ମତେ ମହାବେଦୀରେ ଅନେକ ଥର ସ୍ପର୍ଶ କରି ସାରିଛ। ମୁଁ ସତ କହୁଛି, ମୋ ଦେହଟା ସାରା ଖାଲି ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ଯଦି ମୋ ସ୍ପର୍ଶର ଚିହ୍ନ ତମ ଦେହ ସାରା, ତାହେଲେ ତମକୁ ଏ ଶଙ୍ଖା ଖୋଲିବାକୁ ପଡ଼ିବ, ବେକରୁ ସେ ମଙ୍ଗଳସୂତ୍ର କାଢ଼ିବାକୁ ପଡ଼ିବ ଆଉ ମଥାରୁ ସିନ୍ଦୁର ପୋଛିବାକୁ ପଡ଼ିବ।
ଏମିତି ଅଶୁଭ କଥା ତମେ କହିପାରୁଛ କେମିତି? ଗୋଟେ ସ୍ତ୍ରୀ ତା ହାତରୁ ଶଙ୍ଖା ଖୋଲିଦିଏ, ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦିଏ, ମଥାରୁ ସିନ୍ଦୁର ପୋଛି ଦିଏ, ସେତେବେଳେ ଯେତେବେଳେ ତା ସ୍ୱାମୀ
ମରିଯାଏ।
ହେଲେ ମୋ ସ୍ୱାମୀ ତ ବାଟ ଚାଲିବାର ପ୍ରଥମ ପାଦକୁ ଅଲଗା କରିଦେବାକୁ ଚାହୁଁଛନ୍ତି।
କଣ କହିଦଉଛ ସିଧା କୁହ।
ବୈଧବ୍ୟ ପୂର୍ବରୁ ତମେ ମୋତେ ପୂର୍ଣ୍ଣତା ଦିଅ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ। ତମ ବିନା ମୁଁ ଯାହା ଭିତରେ ତମକୁ ପାଇବି, ଯାହା ପାଦ ସହିତ ପାଦ ମିଶେଇ ସତୀତ୍ୱର ସାତ ଶଙ୍ଖକୁ ପାର କରିପାରିବି, ସେମିତି ଉପହାରଟିଏ ଦିଅ।
ମାନେ?
ତମେ ମୋତେ ମାତୃତ୍ୱ ଦିଅ।
ମୁଁ ପାରିବିନି।
ତମେ ମୋ କଥା ନ ରଖିଲେ ମୁଁ ବି ତମ କଥା ରଖିପାରିବିନି।
ମୋ କଥା ନ ରଖିଲେ ମାରିଦେବି, ମାରିଦେବି ତୋତେ।
ମାରିଦବ ତ ମାରିଦିଅ ମତେ। ହାତ ଧରି ବାହା ହେଇଥିବା ସ୍ୱାମୀ ହାତରେ ମରିଗଲେ ବରଂ ମୁଁ ସ୍ୱର୍ଗକୁ ଚାଲିଯିବି।
ସ୍ୱର୍ଗକୁ ନୁହେଁ, ନର୍କକୁ ଯିବ। ଖୋଲୁ ସେ ଶଙ୍ଖା।
ମୁଁ ବିଧବା ହେବି। ହଁ ବାପା, ହଁ ବୋଉ, ତମ ପୁଅର ଜୀବନ ରକ୍ଷା କରିବା ପାଇଁ ମତେ ଯଦି ବିଧବା ହବାକୁ ହବ, ତାହେଲେ ମୁଁ ନିଶ୍ଚୟ ବିଧବା ହେବି। ହେଲେ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମୁଁ ନିଜେ ପିନ୍ଧି ନଥିଲି, ତମେ ମତେ ପିନ୍ଧେଇ ଦେଇଥିଲ। ଆଶା।